କଣ ହଉଛି କିରେ?
ନମସ୍କାର କରିଦିଅ, ନମସ୍କାର କରିଦିଅ ନା ଧନୁ। ହେଇଛି ହେଇଛି ହେଇଛି। ଗୁଗଲି ଗୁଗଲି, ନମସ୍କାର କରିଦେଲ, ନମସ୍କାର କରିଦେଲ। ବୋଉଲ ବାଇଆ ହେଇଛି, ନମସ୍କାର କର। ହେ ବାଇଆ, ହେଲୋ ବାଇ। ତ ଏଇଠି ଉପରକୁ କପଡ଼ା ଶୁଖାଇବା ପାଇଁ ସବୁ ଆସିଥିଲି। ଆସିକି ଏଇଠି ଗୁଡୁ ଆଉ ଡୁଡୁ ଦେଖନ୍ତୁ। ହେଇ ହେଇ ହେଇ, କ'ଣ ହଉଛି? ଇହି ଗୁଡୁ, ଗୁଡୁ ଦେଖେ ନନା, ଦେଖେ ନନା ଦେଖେ। ଏ ଚୁଲି ଲଗେଇଥିଲ, ପାଉଁଶ ଗୁଡ଼ା କେମିତି ଫୋପାଡ଼ିନ, ଏଇଠି କରିଦେଇଛୁ। ଦେଖ, ସେ ତା କୋଇଲାଟାକୁ କେମିତି ଧରୁଛି। ସେ ହାତ ଦେଖେ କ'ଣ ହେଲା, ଦେଖେ ହାତ କ'ଣ ହେଲା। ଆଇଲୁ ଏଠିକି, ଏଠିକି ଆ। ନନା ଧୋଇଦେବ, ଯା, ନନା ଧୋଇଦେବ ସେଠି, ଚାଲ। ନନା ତା ହାତ ଧୋଇଦେଲ, ଦେଖିଲୁ କ'ଣ କଲା।
କି କଲା? କାହିଁକି?
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ବାପଘରେ ମୋର ଶେଷ ଦିନ। ଟାଇମ୍ ଆସିକି ଦେଖିପାରୁଥିବେ ଏବେ ତ 8ଟା ବାଜିବ। ତ ଡୁଡୁର ଗୁଡୁର ଆମର ଆଜି ସ୍କୁଲ ଛୁଟି ଥିଲା, ସେ ସ୍କୁଲ ଯାଏନି। କାଲି ଯେହେତୁ ମୁଁ ପଳେଇବି, ସେ ମୁଁ ଆସିଲା ଦିନଠୁ କହୁଛି କେକ୍ ବନେଇବା ପାଇଁ। ତ ମୁଁ କାଲି ଦେଖେଇଥିଲି ଆପଣମାନଙ୍କୁ ବ୍ଲଗ୍ରେ, ମୋର ଅନଲାଇନ୍ରୁ ମୁଁ ଅର୍ଡ଼ର କରିଥିଲି ଏଠି
ଆରେ ନେଇ ହୁଇସ୍।
କେକ୍ ବନେଇବା ପାଇଁ ଏଇଠି ଅର୍ଡ଼ର କରିଥିଲି। ଆଉ ଯାଉଛି, ତ ସେ ଜିଦି କରୁଛି ମୋ ପାଇଁ କେକ୍ ବନେଇବା ପାଇଁ। ତ ଚାଲନ୍ତୁ, ଆଉ ତା ପାଇଁ ଆଜି କେକ୍
ହ୍ୟାଲୋ।
କେକ୍ ବନେଇଦେବି। ଆଉ ତୁ ମୋତେ ହେଲ୍ପ କରିବୁ, ସେ ମୋତେ ହେଲ୍ପ କରିବ ଆଉ ମୁଁ କେକ୍ ବନେଇବି। ଆଉ ଆମ ଡୁଡୁ ବି ଶୋଇଛି, ଡୁଡୁ ବି ଶୋଇଛି। ଯାଉଛି ମୁଁ କେମିତି କ'ଣ କେକ୍ ବନଉଛି। ଆଉ ବେଶୀ କିଛି କିଛି ଜିନିଷ ନାହିଁ କେକ୍ ବନେଇବା ପାଇଁ। ଦେଖିବା, ସୁଜି କେକ୍ ବନେଇଦେବି ତା ପାଇଁ। କେମିତି କ'ଣ ବନଉଛି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆସ ଆସ ଆସ। କେକ୍ ପାଇଁ ସବୁ ରେଡ଼ି କରି ରଖିଥିଲି, ଆକୁ ଏବେ ଘଣ୍ଟାଏ ଛାଡ଼ିଦେବି। ଚାଲ। ଖାଇସାରିଲାଣି, ଏଇଠି ମୋବାଇଲ ଦେଖୁଛି। ତ ଏବେ ମୁଁ ଚାଲିଲି, ମୋର ପ୍ୟାକିଂ ପଟା ରେଡ଼ି କରିବି। ତ କେକ୍ ସେପଟେ ବନେଇବା ପାଇଁ ଆଉ ବସ୍ ରଖିଦେଇକି ଆସିଛି ତାକୁ, ଆଉ ଛାଡ଼ିଦେବି ତାକୁ ଟିକେ ରେଷ୍ଟ ଅଧଘଣ୍ଟା। ତାପରେ କେକ୍ ମୁଁ କଡ଼େଇରେ ବନେଇବି। ତ ତା ଭିତରେ ମୁଁ ଯାଉଛି ଟିକେ ପ୍ୟାକିଂ ଫଟା କରିଦେବି। ଆଉ ଦେଖନ୍ତୁ ଏଠି କେମିତି କଡ଼େଇରେ ନିଆଁ ଲଗେଇକି ଏଠି ବସିଛି, ନିଆଁ ପାଉଛି। ହଉ, ସିଏ ନିଆଁ ପାଉଥାଉ, ଆମେ ଯିବା। ଆମ କେକ୍ କେତେ ବାଟ ଗଲା? କେକ୍ ପୁରା ରେଷ୍ଟ ନେଇଗଲା ଅଧଘଣ୍ଟା। ତ ତାକୁ ଏବେ ରଖିବା। ପୁରା ଫୁଲି ଯାଇଛି ସୁଜିଟା, ସୁଜିଟା ବଢ଼ିଆ ସେ ଫୁଲି ଯାଇଛି। ତାକୁ ଭିତରକୁ ରଖିବା। ଚାଲନ୍ତୁ, ଏଠି କଡ଼େଇରେ ଟିକେ ଲୁଣ ଗରମ କରିଦେଉଛି। ସେଥିରେ ଏଇ ଷ୍ଟାଣ୍ଡ ଗୋଟେ କ'ଣ ରଖିଦେବି, ଏଇଟା ରଖିଦେବି। ତାପରେ ଏଇଟା ରଖିବ। ତ ଲାଗୁନି ରହିବ ବଢ଼ିଆ ସେ। ତାପରେ ଗୋଟେ କ'ଣ ଗୋଟେ ଘୋଡ଼େଇ ଦେବା। ହେଲା, ପୁରା ଘଣ୍ଟେ ଇଏ ବସିବ। ତାପରେ ଏମିତି ହେମଦସ୍ତାଟା ରଖିଦେଇଛି। ତ ଚାଲନ୍ତୁ, ସେ ବସିଥାଉ। ଚାଲିଯିବା, ଚାଲିଯିବା। ନା ନା, କ'ଣ ମୋଡ଼ି ଦେଉଛୁ? ଚଲ ଚାଲି। ତମ କେକ୍ ବସେଇ ଦେଇକି ଆସିଛି, ଆଉ ଗୋଟେ ଘଣ୍ଟା ପରେ ରେଡ଼ି। ଓକେ, ତ ପ୍ୟାକିଂ ଏଇଠି ମୋର ଅଧା ଅଧି ସବୁ ରେଡ଼ି ହେଇଗଲା। ଆଉ ବାକି ଯାହା ପୁଅର ଜିନିଷ ଅଛି, ସେ ସକାଳେ ପୁଣି ଖାଇବ ନା, ତ ସେଗୁଡ଼ାକ ରଖିନି କିଛି। ଏଇଠି ରହିଲା ଡୁଡୁ। ଟାଇମ୍ ଆସିକି ଦେଖନ୍ତୁ 10:30। ତ ଆଜି ଆମର କିଛି ରୋଷେଇ ହେଲାନି, କାହିଁକିନା ଦିନର ସବୁ ଥିଲା, ଅଣ୍ଡା ତରକାରୀ ଥିଲା, ମମି କ'ଣ କରିଥିଲା ଆଉ ଦେଖେଇବି ଚାଲନ୍ତୁ ଆପଣମାନଙ୍କୁ। ତ ଏଇଠି ମେଞ୍ଚାଟା ଏଇନା ସଫା କରିକି ବାହାରେ ଶୁଖେଇକି ଆସିଲି। ତ ମମି ଆଜି କରିଥିଲା କି ଶୁଖୁଆ ଗୋଟେ ପକେଇକିନା ରାଇ କରିଥିଲା, ବଢ଼ିଆ ଲାଗୁଥିଲା, ଟେଷ୍ଟି। ତ ଏ ଶୁଖୁଆ ଏତେ ସାରା ଅଛି। ତ ଆହୁରି ଅଣ୍ଡା ତରକାରୀ ଦେଖନ୍ତୁ, ଏତେ ସାରା ଅଣ୍ଡା ତରକାରୀ ଅଛି।
ତ ଆଉ କିଛି ହବାର ନାହିଁ। ଏଇଠି ଡୁଡୁ ଦେଖନ୍ତୁ କ'ଣ କ'ଣ ସେ ଖାଉଛି। ତ ଏଇଠି ମୋର ରହିଲା କେକ୍। କେକ୍ଟା 2 ଘଣ୍ଟା ହେଇଗଲାଣି, କାହିଁ ଏବେ ଯାଏଁ ହେଇନି। ମଝିରେ ଟିକେ ଟିକେ ଅଛି, ହେବ। ଆଉ ପୁଅ ପାଇଁ ବି ଖାଇବା ମୁଁ ଏପଟେ ବତୁରେଇ ଦେଇଛି। ତ ବାପଘରେ ଆଜି ଶେଷ ଦିନ ମୋର କିଛି ଏମିତି। ଆଉ ଚାଲନ୍ତୁ, ଆଜି ରାତି ପାହିଲେ କାଲି ପୁଣି ବିଦାୟର ଦିନ ମୋର। ଆଉ ଏଇଠି ରହିଲା କେକ୍, ଦେଖନ୍ତୁ ହେଇ ଆସିଲାଣି, ମଝି ଆଉ ଟିକେ ବାସ୍ ହବ। ଆଉ ତ ଚାଲନ୍ତୁ, କେକ୍ଟା ହେଇସାରୁ ଆପଣମାନଙ୍କୁ ଦେଖାଉଛି। ରୋଷେଇରୁ ଛାଡ଼ିକି ଯାଉନି। ଚାଲ ନନା ସେଠି କ'ଣ କରୁଛି? ନନା ପୁରା ଟାୟାର୍ଡ଼ ହେଇଗଲାଣି। କ'ଣ କରି କରି, ଖେଳି ଖେଳିକିନା ନନା ଖେଳି ଖେଳିକି ଟାୟାର୍ଡ଼ ହେଇଗଲା। ତ ଏଇଠି ସିରିଏଲ ଦେଖା ଚାଲିଛି। କ'ଣ ଆସେ, ଆଇଲୁ, ବସ୍ ଏଇଟା। ହଁ, ଦେଖିବୁ, ହଁ, ଦେଖିବ କହୁଛି। କାଲି ମାମୁଁ ଘରୁ ପଳେଇବୁ, ତମ ଘରକୁ ପଳେଇବୁ କାଲି। କଣ କଣ? କାଇଁ ମାମା କାଇଁ?
ଆଜି ଅଫିସକୁ ଯିବାର ମୋର ପ୍ରଥମ ଦିନ।
କୋଉଠି ମାମା? ତୁ କାଲି ପଳେଇବୁ ତମ ଘରକୁ? ଆଉ ଆଈ ଘରେ ରହିବୁନୁ? କହିଦେ, କହିଦେ, କହିଦେ ଆନା। ପୁରା ଥଣ୍ଡା ହେଲେ ତାକୁ କାଢ଼ିଆ।
ମଇଦାର ହବା।
ଚାଲ ଚାଲ, ଆମ କେକ୍ ହେଇଗଲା ରେଡି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦରିଆ କେକ୍ଟେ। ତ ଚାଲନ୍ତୁ ଆମେ କେକ୍ କାଟିବା। ମମି, କି କେକ୍ କୋଉ ଖୁସିରେ କାଟିବା ଆଜି? ହଁ, କୋଉ ଖୁସିରେ କାଟିବା ଏ କେକ୍? ଡୁଡୁ କାଟିବ, ଡୁଡୁ କାଟିବ। ସେପଟକୁ ଯା, ଆନା କଳକୁ ଯା, ଆନା କଳକୁ ଯାଇ କାଟିବୁ ଯା। ନନା ଆସ, ନନା, ନନା ଆସ। ହଁ, କାଟିବା, କାଟିବା। ନନାକୁ ଡାକ। ନନା, ନନା ସେପଟେ ବସ, ନନା ସେପଟେ ବସ। ହାଇ, ସେପଟେ ବସୁନୁ, ବସିକି କାଟୁନ, ବସିକି କାଟ। ହଁ, ବସ, ତା ହାତ ଧରିକି କାଟିଦେ। କେଡ଼େ ବଡ଼ ମଶାଟା, ଧର ଧର, ରୁହ, କାଟ କାଟ। ଥଣ୍ଡା ହେଇନି କି ବାମ୍ଫ ବାହାରୁଛି ଦେଖନ୍ତୁ। ତାତିଛି, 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 ତାତିଛି। ଟିକେ ଟିକେ ଦେ, ଟିକେ ଦେ ତାକୁ। ତାତିଛି ଏ, ଥଣ୍ଡା ହେଇଗଲେ ଭଲ ଲାଗିବ। ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ। ତ ଚାଲନ୍ତୁ, ଆଜି ରାତିଟା ଆମ ଘରେ ଖାଇଦେବି। ଆଜି ମୁଁ ସଜ ଭାତ କରିକି ଆଣିଛି। ଗରମ ପାଣି ରଖିକିନା ଭାତରେ ଦେଇକି ସଜ ଭାତ। ଆଜି ମମି ଶୁଖୁଆ ରାଇ କରିଥିଲା, ବଢ଼ିଆ ବାସ୍ନା ହେଉଛି। ତ ଚାଲନ୍ତୁ, ଜଲ୍ଦି ଖାଇସାରେ,